ଭିଜିଲାନ୍ସ ଜାଲରେ ସୁବର୍ଣ୍ଣପୁର ଜିଲ୍ଲା ଶିଳ୍ପ କେନ୍ଦ୍ରର ଜେନେରାଲ ମ୍ୟାନେଜର, ଡିଆଇସି ଜେନେରାଲ ମ୍ୟାନେଜର ବିପିନ ଦେହୁରୀଙ୍କୁ ଧରିଲା ଭିଜିଲାନ୍ସ। ୫,୦୦୦ ଟଙ୍କା ଲାଞ୍ଚ ନେଉଥିବା ବେଳେ ତାଙ୍କୁ ଭିଜିଲାନ୍ସ ଧରିଛି। ଲୋନ୍ କରାଇଦେବାକୁ ହିତାଧିକାରୀଙ୍କ ଠାରୁ ସେ ଲାଞ୍ଚ ନେଉଥିଲେ। ଇଏ ବର୍ତ୍ତମାନ ଗୋଟିଏ ବଡ଼ ଖବର ଆସୁଛି। ଆଉ ଜଣେ ସରକାରୀ ବାବୁ ବର୍ତ୍ତମାନ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାର ଶିଳ୍ପ କେନ୍ଦ୍ରର ଜେନେରାଲ ମ୍ୟାନେଜର ବର୍ତ୍ତମାନ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଡିଆଇସି ଜେନେରାଲ ମ୍ୟାନେଜର ବିପିନ ଦେହୁରୀଙ୍କୁ ଭିଜିଲାନ୍ସର ଟିମ୍ ଧରିଛି। ୫,୦୦୦ ଟଙ୍କା ଲାଞ୍ଚ ନେଉଥିବା ବେଳେ ତାଙ୍କୁ ଭିଜିଲାନ୍ସ ମାଡ଼ି ବସିଥିଲା। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ରବୀନ୍ଦ୍ର ହୋତା। ରବୀନ୍ଦ୍ର, କେତେବେଳେ ଏ ଘଟଣା ଘଟିଛି ଏବଂ ବର୍ତ୍ତମାନ ତାଙ୍କର କେଉଁ କେଉଁ ଜାଗାରେ ରେଡ୍ ହେଉଛି କି, ଅଧିକ କଣ ସୂଚନା ରହୁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି ଦେଖିବା, ଲଗାତାର ଭାବରେ ଜଣେ ପରେ ଜଣେ ଲାଞ୍ଚ ଅଧିକାରୀ ଭିଜିଲାନ୍ସ ହାତରେ ଧରା ପଡୁଛନ୍ତି। ପୂର୍ବରୁ ସୁବର୍ଣ୍ଣପୁରର ଯିଏ ରହିଥିଲେ ଜଳସେଚନ ବିଭାଗର ନିର୍ବାହୀ ଯନ୍ତ୍ରୀ ଧରା ପଡିଥିଲେ ଏବଂ ଆଜି ଯେ ଜିଲ୍ଲା ଶିଳ୍ପ କେନ୍ଦ୍ର ଯୋଉ ରହିଛି, ଜିଲ୍ଲା ଶିଳ୍ପ କେନ୍ଦ୍ରର ଯିଏ ରହିଛନ୍ତି ଜେନେରାଲ ମ୍ୟାନେଜର, ସେ ୫,୦୦୦ ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ ଧରିଛି। ଏବଂ ଯାହା ଅଭିଯୋଗ ରହିଛି, ତରଭା ଅଞ୍ଚଳର ସୁନୀଲ ମିଶ୍ର ନାମକ ଜଣେ ଯୁବକ, ଯିଏକି ପିଏମଇଜିପି ଲୋନ, ଯେଉଁ ଲୋନ କି ଯୋଉ ଯେତେବେଳେ ଜଣେ ଅନଏମ୍ପ୍ଲଏଡ ଥାଏ, ତାକୁ କୌଣସି ପ୍ରକାର କର୍ମନିଯୁକ୍ତି ପାଇଁ ସରକାରୀ ଭାବେ ବ୍ୟବସ୍ଥା ରହିଛି, ଋଣର ବ୍ୟବସ୍ଥା ରହିଛି। ସେ ଋଣ ନେଇ ସେ କିଭଳି ବ୍ୟବସାୟ କରିବେ, ଆଗକୁ ବଢିବେ, ଏଥିପାଇଁ ବ୍ୟବସ୍ଥା ରହିଛି। ଏବଂ ସେହି ଲୋନ ପାଇଁ ଯେତେବେଳେ ତରଭା ଅଞ୍ଚଳର ସୁନୀଲ ମିଶ୍ର ଆବେଦନ କରିଥିଲେ ଏବଂ ତାଙ୍କ ଲୋନ ଯୋଉ ରହିଥିଲା, ଲୋନ ପରିମାଣ ତାଙ୍କର ରହିଥିଲା, ତାକୁ ମଞ୍ଜୁର କରିବା ପାଇଁ ଯିଏ ରହିଥିଲେ ଜେନେରାଲ ମ୍ୟାନେଜର ବିପିନ କୁମାର ଦେହୁରୀ ଯିଏ ରହିଥିଲେ, ସେ ୫,୦୦୦ ଟଙ୍କା ଲାଞ୍ଚ ମାଗିଥିଲେ, ଯାହାଫଳରେ ଯିଏ ରହିଥିଲେ ସୁନୀଲ ମିଶ୍ର ସେ ଯାଇକରି ଭିଜିଲାନ୍ସର ଦ୍ୱାରସ୍ଥ ହେଇଥିଲେ। ଏବଂ ଯୋଜନା ମୁତାବକ ଆଜି ଯେତେବେଳେ ସୁନୀଲ ମିଶ୍ର ଯିଏ ରହିଛନ୍ତି ଡିଆଇସି ଜେନେରାଲ ମ୍ୟାନେଜରକୁ ୫,୦୦୦ ଟଙ୍କା ତାଙ୍କର ଅଫିସରେ ଦଉଥିଲେ, ସେହି ସମୟରେ ଭିଜିଲାନ୍ସ ମାଡ଼ି ବସିଥିଲା। ଏବଂ ବର୍ତ୍ତମାନ ଯିଏ ରହିଛନ୍ତି ଅଧିକାରୀ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି, ଜିଲ୍ଲା ଶିଳ୍ପ କେନ୍ଦ୍ରର ଜେନେରାଲ ମ୍ୟାନେଜର ବିପିନ କୁମାର ଦେହୁରୀ, ତାଙ୍କୁ ସେ ଭିଜିଲାନ୍ସ ବିଭାଗ ଭିଜିଲାନ୍ସ କାର୍ଯ୍ୟାଳୟକୁ ନେଇଛି। ଅଧିକ ତଦନ୍ତ ଜାରି ରହିଛି ଏବଂ ଅନ୍ୟ କୋଉ ଜାଗାରେ ତାଙ୍କର ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି, ସେ ସମ୍ପର୍କରେ ବିଶେଷ ସୂଚନା ମିଳିପାରେ ନାହିଁ, କାରଣ ଘଟଣା ବେଶ କିଛି ସମୟ ପୂର୍ବ, ମାତ୍ର କିଛି ସମୟ ପୂର୍ବରୁ ଏହି ଘଟଣା ଘଟିଛି। ବର୍ତ୍ତମାନ ଭିଜିଲାନ୍ସର ତଦନ୍ତ ଜାରି ରହିଛି।
ଯେତେବେଳେ ଭିଜିଲାନ୍ସ ପାଖରେ ଖବର ପହଞ୍ଚୁଛି, ଆମେ ପୂର୍ବରୁ ମଧ୍ୟ ଦେଖିଛେ, ସେ ସିଏସ୍ଓଙ୍କର କଥା ହଉ, ତାପରେ ଆପଣ କହୁଛନ୍ତି ଅନ୍ୟ ସରକାରୀ ବାବୁଙ୍କର, ଗୋଟିଏ ପରେ ଗୋଟିଏ ଯେତେବେଳେ ଭିଜିଲାନ୍ସ ସେଠି ଚଢ଼ାଉ କରୁଛି, ନିହାତି ଅଧିକାରୀମାନେ ଏଥିରୁ କ୍ଷାନ୍ତ ରହୁନାହାନ୍ତି। ଏବଂ ଆଜି ଯେତେବେଳେ ଜଣେ ଯୁବକଙ୍କ ଠାରୁ ୫,୦୦୦ ନେଉଥିଲେ, ସେତେବେଳେ ତାଙ୍କୁ ଭିଜିଲାନ୍ସ ଧରୁଛି। ତେବେ ତାଙ୍କ କାର୍ଯ୍ୟାଳୟରେ ବର୍ତ୍ତମାନ ସୁଦ୍ଧା କିଛି ଛାନଭିନ ହେଉଛି କି, କାହା କାହାକୁ ଅଧିକ ପଚରାଉଚରା କରାଯାଉଛି, ସେ ବାବଦରେ କିଛି ସୂଚନା ଆସୁଛି?
ନିଶ୍ଚିତ ଭାବରେ ଧର୍ମେନ୍ଦ୍ର, ଯେତେବେଳେ ଅଧିକାରୀ ଜଣକ ଲାଞ୍ଚ ନେଉଥିଲା ସମୟରେ ଧରା ପଡିଛନ୍ତି, ଭିଜିଲାନ୍ସ ର ତଦନ୍ତ ନିଶ୍ଚିତ ଭାବରେ ବ୍ୟାପକ ଭାବରେ ହେବ। ବର୍ତ୍ତମାନ ତାଙ୍କର କାର୍ଯ୍ୟାଳୟରେ ନିଶ୍ଚିତ ଭାବରେ ଅଧିକାରୀମାନେ ଭିଜିଲାନ୍ସ ବିଭାଗରେ ରହିଛନ୍ତି ଏବଂ ସେ ଯେଉଁ ଅଧିକାରୀ ଯିଏ ଧରା ପଡିଛନ୍ତି ଜେନେରାଲ, ତାଙ୍କୁ ନିଆଯାଇଛି, ଭିଜିଲାନ୍ସ କାର୍ଯ୍ୟାଳୟକୁ ନିଆଯାଇଛି ଏବଂ ଭିଜିଲାନ୍ସ ପକ୍ଷରୁ ଜୋରଦାର ତଦନ୍ତ ନିଶ୍ଚିତ ଭାବରେ ହେବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଅଧିକ କିଛି ସୂଚନା ନାହିଁ ଧର୍ମେନ୍ଦ୍ର।
ନିହାତି ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର। ବର୍ତ୍ତମାନ ମଧ୍ୟ ତାଙ୍କୁ ଆରେଷ୍ଟ କରାଯାଇଛି, ବର୍ତ୍ତମାନ ସେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। ଯାହା ସୋନପୁର ଖବର ଆସି ପହଞ୍ଚୁଛି ଯେ ଲୋନ୍ କରାଇଦେବାକୁ କହି ହିତାଧିକାରୀଙ୍କ ଠାରୁ ଲାଞ୍ଚ ନେଉଥିବା ବେଳେ ଡିଆଇସି ଜେନେରାଲ ମ୍ୟାନେଜର ଧରା ପଡ଼ିଛନ୍ତି। ଶିଳ୍ପ ତାଲିମ କେନ୍ଦ୍ରର ଯିଏ ଜେନେରାଲ ମ୍ୟାନେଜର ରହିଛନ୍ତି, ତାଙ୍କୁ ବର୍ତ୍ତମାନ ସମୟରେ ଭିଜିଲାନ୍ସ ଧରିଛି। ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି ସୋନପୁର ଯେଉଁ ଶିଳ୍ପ ତାଲିମ କେନ୍ଦ୍ରର ଜେନେରାଲ ମ୍ୟାନେଜର, ଡିଆଇସି ଜେନେରାଲ ମ୍ୟାନେଜର ବିପିନ ଦେହୁରୀଙ୍କୁ ଭିଜିଲାନ୍ସ ଟିମ୍ ଧରିଛି। ୫,୦୦୦ ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ ଧରିଛି। ବର୍ତ୍ତମାନ ତାଙ୍କୁ ଲାଞ୍ଚ ଅଭିଯୋଗରେ ବର୍ତ୍ତମାନ ଭିଜିଲାନ୍ସ ଧରିଛି। ଇଏ ହେଉଛନ୍ତି ସେ ଡିଆଇସି ଜେନେରାଲ ମ୍ୟାନେଜର ବିପିନ, ଯାହାଙ୍କୁ ବର୍ତ୍ତମାନ ସମୟରେ ଭିଜିଲାନ୍ସ ଧରିଛି। ଡିଆଇସି ଜେନେରାଲ ମ୍ୟାନେଜର ବିପିନ ଦେହୁରୀଙ୍କୁ ଭିଜିଲାନ୍ସ ଧରିଛି। ଇଏ ଭିଜିଲାନ୍ସ ଧରିବା ପରର ଚିତ୍ର ସାମ୍ନାକୁ ଆସୁଛି। ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି ଜିଲ୍ଲା ଶିଳ୍ପ ତାଲିମ କେନ୍ଦ୍ରର ମ୍ୟାନେଜର। ୫,୦୦୦ ଟଙ୍କା ଲାଞ୍ଚ ନେଉଥିବା ବେଳେ ଡିଆଇସି ଜେନେରାଲ ମ୍ୟାନେଜର ବିପିନ ଦେହୁରୀଙ୍କୁ ଧରିଛି ଭିଜିଲାନ୍ସର ଟିମ୍।